କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଟିକଟ ନ ମିଳିବାରୁ ବିଜେପିର ଗୋଟିଏ ଗୋଟିଏ ନେତା ସବୁ ଇସ୍ତଫା ଦେଇ ଚାଲିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ରହିଥିବା ବେଳେ ବିଜେପି ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଟିକଟ ପାଇନଥିବା ନେତାମାନେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଉଛନ୍ତି। 224 ବିଧାନସଭା ଆସନ ବିଶିଷ୍ଟ ରହିଥିବା ବେଳେ ବିଜେପିର ବିଦ୍ରୋହ ଲାଗି ରହିଛି। କର୍ଣ୍ଣାଟକ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସଭାଦି କଂଗ୍ରେସରେ ଯୋଗ ଦେଇଛନ୍ତି ଓ ବି.ଏମ୍. ମଲ୍ଲିକାର୍ଜୁନ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟର ମଧ୍ୟ ଟିକଟ ନ ପାଇ ନିରାଶ ହୋଇଛନ୍ତି। ବର୍ତ୍ତମାନ ବିଜେପିରୁ 16 ଜଣ ସଦସ୍ୟ ଇସ୍ତଫା ଦେଇସାରିଲେଣି। ତେବେ ଦେଖାଯାଉ, ବିଧାନସଭା ଆଗକୁ ଅଛି, ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ରୋହମାନଙ୍କୁ ଶାନ୍ତି କରିପାରୁଛନ୍ତି ନା ନାହିଁ, ଏହା ଦେଖିବାକୁ ବାକି ରହିଲା।